ପଶ୍ଚିମବଙ୍ଗରୁ ଆସୁନି ଆଳୁ, ଓଡ଼ିଶାରେ ବଢ଼ିଲା ଦର। ସୀମାରୁ ଫେରିଯାଉଛି ଆଳୁ ଟ୍ରକ୍। ଏପଟେ ଆକ୍ସନ ମୋଡକୁ ଆସିଲେ ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀଙ୍କର ଚେତାବନୀ, କିଲୋ ପିଛା 32 ଟଙ୍କାରୁ ଅଧିକରେ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଲଗାଣ ବର୍ଷାରେ କୋରାପୁଟ ରାୟଗଡ଼ା ଯୋଗାଯୋଗ ବିଚ୍ଛିନ୍ନ। ବଙ୍ଗଳାଗୁଡ଼ା ଅସ୍ଥାୟୀ ବ୍ରିଜ୍ ଉପରେ 6 ଫୁଟର ପାଣି। ସେପଟେ ବେହାଲ କନ୍ଧମାଳ। ଦୁଇଟି ପଞ୍ଚାୟତରେ ଏଭଳି ସ୍ଥିତି। 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଷାଢ଼ ଯାଇ ଶ୍ରାବଣ ଆସିଛି। ଝାରସୁଗୁଡ଼ା ଜିଲ୍ଲାରେ ପଡ଼ିଆ ପଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ନିଅଣ୍ଟିଆ ବର୍ଷା ପାଇଁ ହନ୍ତସନ୍ତ ଚାଷୀ।